ରୋଷେଇ କରିବା ବିଳମ୍ବ ନେଇ ଫରେଷ୍ଟ ଗାର୍ଡଙ୍କ ସବୁଜ ବାହିନୀକୁ ମାଡ଼ ଅଭିଯୋଗ। ସରକାରୀ ଅଧିକାରୀ ଓ କର୍ମଚାରୀଙ୍କର ବଢୁଛି ଦୌରାତ୍ମ୍ୟ। ରୋଷେଇ କରିବା ବିଳମ୍ବ ନେଇ ସବୁଜ ବାହିନୀ କର୍ମୀଙ୍କୁ ଫରେଷ୍ଟ ଗାର୍ଡଙ୍କ ମାଡ଼ ନେଇ ଥାନାରେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ରେଞ୍ଜ ଔପଦା ଅଧୀନ ବେତେଇ ଫରେଷ୍ଟ ବିଟ୍ ହାଉସ୍ରେ। ଘଟଣାରୁ ଜଣାଯାଏ ଯେ ବେତେଇ ଫରେଷ୍ଟ ବିଟ୍ ହାଉସ୍ ଦାୟିତ୍ୱରେ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ର ଅଛନ୍ତି। ଦୀର୍ଘଦିନ ହେଲା ଏହି ବିଟ୍ ହାଉସ୍ର ଜଗୁଆଳି ସବୁଜ ବାହିନୀ କର୍ମୀ ଭାବରେ ପ୍ରଭାକର ନାୟକ ରହିଆସୁଥିଲେ। ଏଠାରେ ପ୍ରଭାକର ଫରେଷ୍ଟ ଗାର୍ଡ ପାତ୍ରଙ୍କର ସମସ୍ତ ଘରୋଇ କାର୍ଯ୍ୟ କରିବା ସହିତ ରୋଷେଇ କରି ମଧ୍ୟ ଖାଇବାକୁ ଦିଅନ୍ତି। ଗତକାଲି ରୋଷେଇରେ ବିଳମ୍ବ ହେବାରୁ ମଧ୍ୟାହ୍ନରେ ଫରେଷ୍ଟ ଗାର୍ଡ ଉତ୍ତ୍ୟକ୍ତ ହୋଇ ସବୁଜ ବାହିନୀ କର୍ମୀ ଶ୍ରୀ ନାୟକଙ୍କୁ ଏକ ଶକ୍ତ ଚାପୁଡ଼ା ମାରିବା ସହିତ ଗୋଇଠା ମାରିଥିଲେ ଏବଂ ପନିକି ଧରି ହାଣିବାକୁ ମଧ୍ୟ ଗୋଡ଼ାଇଥିଲେ। ମୋ ଚିତ୍କାର ଶୁଣି ଘଟଣାସ୍ଥଳରେ ସବୁଜ ବାହିନୀ କର୍ମୀ ପ୍ରଫୁଲ୍ଲ ଦେହୁରୀ ପହଞ୍ଚିବାରୁ ମୋ ଜୀବନ ରକ୍ଷା ହୋଇଗଲା ବୋଲି ପ୍ରଭାକର ଅଭିଯୋଗ କରିଛନ୍ତି। ବାଲେଶ୍ୱର ଔପଦା ବ୍ଲକରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜ୍ଞା, ଗତକାଲି ଆମେ ସମସ୍ତେ ସବୁ ବିଟ୍ରେ ସବୁ ପିଲା ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଆସିଲା ପରେ 2ଟା ପରେ ଟାଇମ୍ ହେବ, ମୁଁ ମୋର ଅଫିସରଙ୍କୁ କହିକି 2ଟା ପରେ ମୁଁ ଖାଇ ଘରୁ ବାହାରୁଥିଲି, କୁପାରୀ ଯିବା ଅଧା ରାସ୍ତାରେ ହେଇଛି। ହଠାତ୍ ସେ ପ୍ରଭାକର ନାୟକ ଜଣ ନାମକ ଜଣେ ଆମର ସବୁଜ ବାହିନୀ ଭାଇ, ସିଏ ବେତେଇ ବିଟ୍ ଅଣ୍ଡରରେ କାମ କରୁଥିଲେ ସବୁଜ ବାହିନୀ ରୂପରେ। ସେ ଫୋନ୍ କରିକି ମୋତେ କହିଲେ ଯେ ଆରେ କମଳା, କାନ୍ଦିକି ଫୋନ୍ କଲେ ଯେ କମଳା, ତୁ ଆସିକି ମୋତେ ଶୀଘ୍ର ଦେଖା କର, ମୋତେ ସେଠୁ ନେଇଯା। ଆରେ କ'ଣ ହେଇଛି ଭାଇ ତୋର? ନା, ଏଠି ଯେଉଁ ଆମର ଫରେଷ୍ଟ ଗାର୍ଡ଼ ପଦ୍ମଲୋଚନ ପାତ୍ର ଅଛନ୍ତି, ସିଏ ତାଙ୍କର ରୋଷେଇ କରିବା ପାଇଁ ମୋତେ କହିଥିଲେ। ମୁଁ ଆସି ରୋଷେଇ କରୁଛି ଯେ 1:15 ଆମେ ପହଞ୍ଚିଲୁ, 2ଟା ସୁଦ୍ଧା 2ଟା 3ଟା ତରକାରୀ କରିକି ଜଣକୁ ଖାଇଦେବା କ'ଣ ସମ୍ଭବପର? ମୋତେ ସେଠାରୁ ଆସି ପଚାରିଲା, ଆରେ କ'ଣ ଏତେ କ'ଣ ରୋଷେଇ ହେଇନି? ଇଏ କହିଲା, ମୁଁ ଆଜ୍ଞା ତରକାରୀ ରାନ୍ଧି ସାରିକି ରୋଷେଇ କରୁଛି, ଟାଇମ୍ ଟିକେ ଲାଗିବ। ଆଉ ସେଇଠୁ ସେ ତାକୁ ଖରାପ ଭାଷା, ଦୁନିଆ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ଶଳା ବେଦ କହିଲେ, ଆହୁରି ଅଲଗା ଭାଷା, ସେ ଭାଷା ମୁଁ ମୁହଁରେ ନେଇପାରୁନାହିଁ। ଆଉ ତେଣୁକରି ସେ ସେଇଠୁ କହିବା ଭିତରେ ତାକୁ ଚାପୁଡ଼େ ପକାଇଲେ। ଯେ ଚାପୁଡ଼େ ପକାଇଲେ, ଇଏ ତ 60 ବର୍ଷର ବୁଢ଼ା, ହଠାତ୍ ତଳେ ପଡ଼ିଗଲା। ତା ତଳେ ପଡ଼ିବା ସମୟରେ ତା ଆସି ତା ବାମ ପଟ ଛାତି ଗୋଇଠାଟେ ପକେଇଛି। ଗୋଇଠାଟେ ପକାଇଲା ପରେ ଇଏ ସେଇଠୁ ଚିତ୍କାର କରିଛି, ମରିଗଲି ମରିଗଲି କରି ଚିତ୍କାର କରିଛି। ସେ ପାଖରେ ଆମର ଜଣେ ସବୁଜ ବାହିନୀ ଭାଇର ଘର ସେ ଅଫିସକି ଲାଗିଛି। ସେ ଦୌଡ଼ି ଆସିଲା, ଦୌଡ଼ି ଆସି ପଚାରିଲା କ'ଣ ହେଇଛି, କ'ଣ ହେଇଛି? ତାକୁ ବି ଗାଳି ଗୁଲଜ କରି ତାକୁ ବିଦା କରିଦେଲେ।
କ'ଣ ହେଇଛି ଏବେ? ଆପଣଙ୍କର ଅଭିଯୋଗ କହିଛନ୍ତି ଆପଣ ଥାନାରେ, କ'ଣ ହେଇଛି ମାନେ?
ଆଜ୍ଞା, ଆମେ ଆସି ଗତକାଲି ଆସି ରେଞ୍ଜ ଅଫିସରେ ଜଣେଇଲୁ ଅଫିସରଙ୍କୁ। ଅଫିସର କେହି ନଥିଲେ। ଫରେଷ୍ଟ ଅଫିସର ତାଙ୍କ ମାଆଙ୍କ ଦେହ ଖରାପ, ମେଡ଼ିକାଲରେ ଅଛନ୍ତି। ରେଞ୍ଜ ଅଫିସର କହିଲେ ମୁଁ ବାହାରେ ଅଛି, ତୁମେ ରୁହ, ମୁଁ ଯାଇ ବୁଝିଦେବି। ଆମେ ଆଜ୍ଞା ରାତି 8ଟା 9ଟା ପର୍ଯ୍ୟନ୍ତ ବସିଲା ପରେ ବି ଆସିଲେନି। ଆଉ ଗତକାଲି ଆଜି ବି ବୁଝିଲେନି। 4ଟା ପର୍ଯ୍ୟନ୍ତ ଅପେକ୍ଷା କରି କରି ଆମେ ଆସି ବାଧ୍ୟ ହୋଇକି ଥାନାରେ ଦ୍ୱାରସ୍ଥ ହେଇଛୁ, ଔପଦା ଥାନାରେ।